ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଉତ୍ସବ ଆସନ୍ତା ଡିସେମ୍ବର 29 ଓ 30 ତାରିଖରେ କଟକ ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମପୀଠରେ ଅନୁଷ୍ଠିତ ହେବାକୁ ଯାଉଛି। ଉତ୍କଳ ଗୌରବ ମଧୁସୂଦନ ଦାସ ସମସ୍ତ ଆଇନଜୀବୀମାନଙ୍କ ପାଇଁ ଜଣେ ଆଦର୍ଶ ଥିଲେ। ତେଣୁ ତାଙ୍କର ଜନ୍ମପୀଠରେ 50ତମ ବାର୍ଷିକ ସମ୍ମିଳନୀ ତଥା ସ୍ୱର୍ଣ୍ଣିମ ସମାରୋହ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଆଇନଜୀବୀ ସଂଘ। ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାରରୁ ଉର୍ଦ୍ଧ୍ୱ ଆଇନଜୀବୀ ଯୋଗଦେବେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀବୃନ୍ଦ, ବିଧାୟକ ଓ ବରିଷ୍ଠ ଆଇନଜୀବୀମାନେ ଅତିଥି ଭାବରେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ସଂଘର ସଭାପତି ଗୋପାଳ କୃଷ୍ଣ ମହାନ୍ତି।
ଆସୋସିଏସନର 50ତମ ବାର୍ଷିକ ସମ୍ମିଳନୀ ପାଇଁ ଏହି ପ୍ରେସ୍ ସମ୍ମିଳନୀ ଆୟୋଜନ କରାଯାଇଛି। ଆସନ୍ତା 29, 30 ଡିସେମ୍ବରରେ ଆମେ ସତ୍ୟଭାମାପୁର, ଯେଉଁଠିକି ମଧୁବାବୁ ଜନ୍ମ ଗ୍ରହଣ କରିଥିଲେ, ସତ୍ୟଭାମାପୁରରେ ଏକ ଭବ୍ୟ ଆୟୋଜନ କରୁଛୁ। 2 ଦିନ କାଳ 29, 30 ଆମର ହାଇକୋର୍ଟର ମାନ୍ୟବର ବିଚାରପତିମାନେ, ଆମର 2 ଜଣ ମନ୍ତ୍ରୀ ମହୋଦୟ ଏବଂ ଲୋକାଲ ବିଧାୟକମାନେ ଏବଂ ଆମର ସିନିୟର ଓକିଲମାନଙ୍କୁ ନେଇ ଆମେ ସେଠି ଗୋଟେ 2 ଦିନିଆ ସମ୍ମିଳନୀ କରୁଛୁ ଏବଂ ଆମେ ଆଶା କରୁଛୁ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଆଇନଜୀବୀ ଏହି ସମ୍ମିଳନୀରେ ଯୋଗ ଦେବେ ଏବଂ ତାଙ୍କ ପାଇଁ ମଧ୍ୟ କଟକରେ ଏବଂ ସାଲେପୁରରେ ରହିବାର ଆୟୋଜନ କରାଯାଇଛି।